ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ବର୍ତ୍ତମାନ ଦୋକାନରେ ଅଛି। ଜେଜେମା ଯାଇଥିଲେ ବାପ ଘରକୁ, ଆସିଲେ, ଶୁଦ୍ଧ କାର୍ଯ୍ୟରେ ଯାଇଥିଲେ, ଆସିଛନ୍ତି। ତ ଦେଖିବେ ଅଛନ୍ତି କିଏ କ'ଣ। ହଁ, ସେଠି ଦିବ୍ୟ ପାଠ ପଢ଼ିବ। ଏ ଜେଜେମା ତ ଅଛନ୍ତି, ଦେଖନ୍ତୁ। ବହୁତ ଦିନ ଆସିନଥିଲେ, ଯେହେତୁ ମାମୁଁ ଘରକୁ ଯାଇଥିଲେ, ତ ସେଥିପାଇଁ ଭିଡ଼ିଓରେ ଆସୁନଥିଲେ ନା। ମା, ଜେଜେମା କୁଆଡ଼େ ଯାଇଥିଲେ କହନି ଦିବ୍ୟା? ମାମୁଁ ଘର। ମୋର ମାମୁଁ ଘର, ତୋର କଣ ଘର? ଆଁ, ଜାଣିନି। ଅଜା ଘର। ଆତେ ବର୍ତ୍ତମାନ ଦିବ୍ୟ ପାଠ ପଢିବ ହେଲା। ଦେଖିବା ପାଠ କଣ ସବୁ ପଢୁଛି। ପଢିଦିଅ, ପଢିଦେଲ। ଏଇଠି ପଢିଦିଅ, ଏଠି ପଢ, ଏଇଠୁ ପଢ। ଏଠି ପଢ। ବଡ ପାଟିରେ। ଏଠି ଏପଟରୁ କର ନା, ଉପର ଆଡୁ। ଏଟା ଗଲା ଏଇଟା, ତାପରେ ଏଇଟା କୁହ। ହାତ ଦିଅ, ଏଇଠି କୁହ। କଣ? ଏଟା ଏଇଟା ପଢି ସାର। ଏଇଟା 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 ପାଠ ପଢୁନୁ। ହଁ ରେ, ଶିଖିଛି। ଏଇଟା କଣ କହୁନୁ? ତମେ କଣ ପଚାରିବ? ମୁଁ ପଚାରିବି, ତମେ କହିବ, ହେଲା? ଏଇଟା କୁହ। ହଁ, ଏଇଟା କଣ ଇଆଡେ? ଖାଆନ୍ତି ଯେ ହାତ। ଇଟା କଣ କରନ୍ତି ଏଇଟା? ଆଁ, ଘର ତିଆରି କରନ୍ତି ଏଇଟା। ଏଇଟା କଣ କହିଦିଅ। ଏଇଟା। ଏଇ ମନେ ରଖ। ଏଟା ଏଇଟା ଇସ ଏଇଟା। ଚାଲ ପାନି ଉଣା ହେଲା। ଏପଟେ ସରିଗଲା। ନେକ୍ସଟ ପେଜ। ଚକା ମାଡ଼ିକି ବସିଲା ଦିବ୍ୟ। ଏଇଟା କଣ? ବଡ଼ ପାଟିରେ କୁହ। ଋଣ ଖାଇଛି ଲୋକଟା ନା। ତାପରେ ଏଇଟା କଣ? ଏକ। ଏଇଟା? ଏଇଟା ଐରାବତ ହାତୀ। ଛାଡ ଏପଟେ। ହଁ, ସେଇଟା ଛତୁ। କୋଉଟା ଗୋଟେ ଛତୁ? ଏଇଟା କହୁନୁ। ଚକା ଆଡି ବସ। କଣ? ଉଟ। ଏଇଟା? ଏଇଟା?
କମଳା।
ଏଇଟା?
ଏଇଟା, ଏଇଟା, ଏଇଟା ମୋ, ଏଇଟା, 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 ଏଇଟା କ'ଣ? ଜଟ, ବାବା ଜଟ। ଏଟା ନିଅ। ଏଇଟା ସବୁ ଏଇଟା ବଢି ଦେଲା ଏପଟ ସାଇଡ ହେଲା। ଦୁଇଟି ପେଜ ଦେଖିଲେ ଆପଣମାନେ, ଦୁଇଟି ପେଜ। ଠଣାରେ କ'ଣ କରନ୍ତି କହିଲ? ଦେଖ, ପଇସା ରଖନ୍ତି ବୋଲି ବି ଜାଣିଛି ସେ। ଆଉ ଡଙ୍ଗାରେ। ଏଇଟା ଏପଟଟା ଆଗେ ସାର, ଏପଟେ, ଏପଟେ, ଏପଟେ କହିସାରିଲ। ଏପଟେ ଖାଇବା ଆଣିଦେଲେନି ତ ବୋଉ ଏଇଟା।
ମାଂସ ତ ଖାଇବେ।
ହଁ, ମାଂସ ଖାଇବେ। ଆଉ କିଏ ଖାଇବ?
ମାର ଅଧା, ବାବୁର ଅଧା ଖାଇବେ।
ଆଉ କିଏ ଖାଇବ? ମୁଁ ତ ଖାଇବିନି। କହିଦେ, କହିଦେ, କହିଦେ। ଏଇଟା ବୋଉ ଆସିଲାନି, ଖାଇବା ଭାତ ଆଣିଦେଲେ ପରା, ଖାଇବା ଆଣିଦେଲେ ପରା। ବିସ୍କୁଟ ଖାଇଛ, ଆଉ ତାପରେ ସିମେଇ ଆଣିଦେଇଛି, ଖାଇବ। ଆଉ ପାଠ ପଢି ସାରିଲେ ଖାଇବ ହେଲା। ବିସ୍କୁଟ ଖାଇସାରିଲେ ସେ ପେଟଟା ଟିକେ ପଶିଯାଉ, ଫାଙ୍କା ହେଇଯାଉ। ହଁ, ଏଠି ପଢିଦେ, ପଢିଦେ, ପଢିଦେ। କୋନଟା ସେଟା? ଏଇଠି ପଢ ହେଲା ଟମଣା।
ନଈ, ଏଇଟା ପଥର, ଏଟା ମଣିଷ, ଏଇଟା ବଗ, ବଗ, ବ ଗ, ମାଛ ଖାଉଥିଲା ବଗ। ଏଇଟା ଭଜନ।
ପଢି ଦଉଛି ତ।
ଏଇଟା ମକା, ଗହମ, ରଥ, ନଳ, ଟାୱାର, ଶଗଡ଼ ଗାଡ଼ି, ଏଇଟା ବଳଦ।
ଷଣ୍ଢଟାକୁ ବଳଦ।
ଷଣ୍ଢଟା, ଷଣ୍ଢଟା ଏଇଟା, ଷଣ୍ଡ, ଷଣ୍ଢ ବୋଲ। ଏଇଟା ସପରି, ସ ପ ରି, ସପରି।
ସପୁରୀ କିଛି ଜାଣିନେ, ଖାଲି ଏଇଟା ଭିଡିଓରେ ବାହାରିବ ତ। ଦେଇ ଦେ ଦେ।
ଏଇଠି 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 ଏଇଟା କି? ହଳ କର, ବଳ ହବ। ଆମ ବଳଦକୁ ଘାସ କାଟ, ବଳ ହବ। ଏଟା ହଉଛି କି ଜଙ୍ଘ।
ବର୍ତ୍ତମାନ ଘରକୁ ଆସିଛୁ ତ ଘରେ କ'ଣ ସବୁ ଭଜା ଫଜା ହେଉଛି ଦେଖିବା ହେଲା। ପାଠ ପଢ଼ା ସରିଲା ପରେ ବର୍ତ୍ତମାନ ଘରକୁ ଆସିଛୁ। ଘରେ ତ କ'ଣ ସବୁ ଚାଲିଛି ଦେଖିବା। ଭଜା ଫଜା ଚାଲିଛି। କ'ଣ ଭଜା ଦେଖିଲ? ଭଜା କ'ଣ ହେଇଛି? ସେଠି ମାଛ ଭଜା ଚାଲିଛି, ମାଛ ଭଜା ଚାଲିଛି। ଏଠି ଝୁଡ଼ୁଙ୍ଗ ଭଜା ହେଇସାରିଛି, ହେଇସାରିଛି ନା? ଝୁଡ଼ୁଙ୍ଗ ଭଜା ହେଇସାରିଛି। ଝୁଡ଼ୁଙ୍ଗ ଭଜା ଏଇଟା ହେଇସାରିଛି ଏଇଟା। ଇସ୍, ସେଠି ମାଛ ଭଜା ଚାଲିଛି। ଦେଖିବା, ଫ୍ରଣ୍ଟ କ୍ୟାମେରା ଦେଖିବା, ଝୁଡ଼ୁଙ୍ଗ ଭଜା ହେଇଛି ନା କ'ଣ ହେଇଛି। ଝୁଡ଼ୁଙ୍ଗ ଭଜା ହେଇସାରିଛି ହେଲା। ସେଠି ମାଛ ଭଜା ଚାଲିଛି। ତେଲ ଅଧିକା ଦେଇଦେଇଛି ବୋଧେ।
ଅଧିକ ତେଲ ହେଇଗଲା।
ତେଲର ଗୋଟେ ହିସାବ ନାହିଁ, ପଡ଼ିବନି ଅଧିକା। ଶୁଖିଲା ମାଛ ଗୁଡ଼ାକ ତେଲ ବାଲ୍ଟିଏ ପକେଇ ଦେଇଛନ୍ତି। ହେବ ଏପଟ ଅନେଇଲେ ଦେଖିବା। ଏ ଦେଖ, ରୋଷେଇ ଚାଲିଛି ବର୍ତ୍ତମାନ। ଯିବା ଦେଖିବା, ଏଇଟା ତ ଖାଇବା ସମୟ ହେଲେ ଖାଇବା। ତ ଏଇଟା ମାଛ, ତେଲ ବାଲ୍ଟି କେତେ ପକେଇ ଦେଇଛନ୍ତି। ଆଉ ଚାଲ ଦେଖିବା ବାଇଗଣ ଗଛ ଗୁଡ଼ିକ କ'ଣ କେମିତି ହେଲାଣି, ସେଇ ସବୁକୁ ଟିକେ ଦେଖିଦେବା ହେଲା। ଡବାରେ ଯେଉଁ ବାଇଗଣ ଗଛ ପୋତା ହେଇଛି ଦେଖିବା। ଗତକାଲି ରାତିରେ ପ୍ରବଳ ବର୍ଷା ହେଇଗଲା, ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ପାତାଳ ଗରୁଡ଼ ଗଛ, କେତେ ସୁନ୍ଦର ଫଳ ହେଇଛି। କୋଳି।
ଗଛ।
ଦେଖିବା, ଏଠି ବାଇଗଣ ଗଛ ଯେଉଁ ପୋତା ହେଇଛି, ଦେଖିଦେ, ଘର ଭିତରେ ବାଇଗଣ ଗଛ ପୋତା ହେଇଛି। ୱାଓ, ଦେଖ କେତେ ସୁନ୍ଦର ହେଇଛି, ଗଛ ଗୁଡ଼ିକ ବଡ଼ ହେଇଗଲାଣି। ୱାଓ ନା, ଏଠି ଦୁଇଟା ଗଛ ପୋତା ହେଇଛି। ଘର ଭିତରେ ସବୁ ବାଇଗଣ ଗଛ ପୋତା ହେଇଛି, ଦେଖିପାରୁଥିବେ ଏଠି। ଯୋଉ ଡବାରେ ସବୁ ପୋତା ହେଇଛି ବାଇଗଣ ହବ। ପୁଣି ଥରେ ଦେଖିବେ, ଏଇଟା ହେଉଛି ଆଲବେରା ଗଛ। ଏଇଟା ଏ ବାଇଗଣ ଗଛ ତ ଫଳିବ ଆଉ କିଛି ଦିନ ପରେ। ୱାଓ, ଏବେ ଆମେ ଦୋକାନକୁ ଯିବା। ଏଠି କୁନ୍ଦୁରି ଲଠି ଅଛି ସାମ୍ନାରେ। ଏବେ ପଳେଇବା। ବଢ଼ାଳି ଗଛ ବର୍ତ୍ତମାନ ଫୁଲ ହେଇଛି, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଏଇଟା। ସିଜିନ୍ ତା ପାଚିବ ନା, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ବର୍ଷା ପ୍ରତ୍ୟେକ ଦିନ ହେଉଛି ମଝିରେ ମଝିରେ। ଗତକାଲି ରାତିରେ ପ୍ରବଳ ବର୍ଷା ହେଇଥିଲା। ଭାତ ଆସିଗଲା, ବର୍ତ୍ତମାନ ଖାଇବା। ତ ଭଜା ଦେଖିଥିଲେ, ପଖାଳ ଭାତ। ଏଠି ମା ଖାଉଛନ୍ତି ବାହାରେ, ଦେଖିବା। ଆସନ ପଡ଼ିଗଲା। ବର୍ତ୍ତମାନ ଦିବ୍ୟ ଆସିବ, ବାହାରେ ଅଛି ସେ, ଭାତ ରେଡ଼ି। ମା ଏଠି ଭାତ ଖାଉଛନ୍ତି। ମା ସହିତ ଖାଇବୁ ନା? ପଖାଳ ଭାତ ଭଜାକୁ ମାଛ ଏକାଠି ମିଶେଇ ଦେଇଛନ୍ତି, ମିକ୍ସ। ମା ଏଠି ଖାଉଛନ୍ତି। ମା ସହିତ ଖାଇବ ବାବୁ ଦିବ୍ୟ? ଅନା ଇଆଡ଼େ ଅନା, ଏପଟେ ଅନା। ପଡ଼ିବ ଏଟା, ଲୁଣ ପଡ଼ିବ। ଆରେ ଲୁଣ ଡବାଟା ପଡ଼ିବ, ହେଲା, ଥାଉ, ଭାଙ୍ଗିଯିବ। ଏଠି ମା ଭାତ ଖାଇବେ ଏଠି। ଆସେ ଦିବ୍ୟ, ଆସୁଛୁ ନା? ଜଲ୍ଦି ଆସ। କିରା ଖୋଜୁଛି ସେ, ତାଟିଆ ଖୋଜୁଛି, ଅଲଗା ଖାଇବ କହିକି। ଆସ, ଜଲ୍ଦି ଆସେ। ଅଲଗା ଭାତ ଖାଇବ କହିକି ନିଜେ ତାଟିଆ ଆଣିକି ଧୋଉଛି ଦେଖ। ଆସ ଆସ, ହେଇଗଲା, ଆସ। ଦୁଇଟା ତାଟିଆ ଆଣୁଛି ଦେଖ ଧୋଇକି, ଅଲଗା ସେ ଭାତ ଖାଇବ କହିକି। ୟାକୁ ଦୁଇଟା ଦଉନୁ ସବୁବେଳେ ନା। ଆସ ଦିଦି, ଆସ ଆସ। ଥାଉ ଥାଉ, ଭାତ ଦେବା। ବସୁନୁ, ବସ୍। ଏମିତି ପକା, ଏଠି ବସ୍। ସେଟା ଲୁଣ ଖା। ଭାତ ସେ ଅଲଗା ଖାଇବ ଦେଖ।
ମାଛ ମାଛ ନାଜ ମାଛ ମାଛ।
ବିଲେଇକୁ ଦୁଇଟା ଭାତ ଦେଇଦେବ ହେଲା। Let's go, ଖା।
ଖାଉ। ଇ ବେଲେ କେତିକା ଇ ବେଲେ କୋତିକା ଦାଇ।
ବିଲେଇ ଭାତ।
ଦୁଇ ଜଣ ହେଇକି ଭାତ ଖାଉଛନ୍ତି।
ଦୁଇଟି ବିଲେଇ ଭାତ ଖାଉଛନ୍ତି ଦୁଇ ଜଣ। ତମେ ଏକୁଟିଆ? ଯିଏ ଆଗେ ଭାତ ସରୁଛି ହେଲା ଦିବ୍ୟ। ଜଲ୍ଦି ଜଲ୍ଦି ଖା। ବିଲେଇ ମାନେ ଖାଇକି ସାରିଦେଲା ଦେଖ। ବିଲେଇ ଗୁଡ଼ା ଭୋକ ଥିଲେ ବୋଧେ। ଖାଇଲୁନି ନା କି? ବଢ଼ିଆ ଲାଗୁଛି ଭାତଟା? ହଁ, ଭାତ ଭଲ ଲାଗୁଛି। ଆଗରୁ ଶୋଇ ଯାଉଥିଲା, ଭଲ ଲାଗୁନଥିଲା ଆଉ। ହୁଁ। ଏପଟେ ଭାତ ଖାଇ ଦେଖ ଦିଅ। ବାଁରେ କଣ ଖାଉଛ? ବାପ ପୁଅ କେମିତି ଖାଉଛି ଦେଖ। ଖାଇ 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 ଦେଖେଇ ବାବୁ।
Bye bye. ବିଲେଇମାନେ ଖାଉଛନ୍ତି।
କୋଉଠି ଖାଉଛନ୍ତି? ବିଲେଇ ମାନେ ଭାତ ଖାଉଛନ୍ତି ହେଲା। ଏଇଟା ପିତା ମାଛ। ଦୋକାନ ଆସି ସଫଳ କିଣି ନେଇଥିଲେ, କିନ୍ତୁ ପଇସା ଏଇଠି ରହିଯାଇଛି। ଫେରସ୍ତ କରିଛି କିନ୍ତୁ ନେଇନାହାନ୍ତି। ଦେଖନ୍ତୁ, ଏଇଟା 100 ଟଙ୍କାଟା ଦେଇଥିଲେ, 90 ଟଙ୍କା ନେବା କଥା, ନେଇନାହାନ୍ତି। ଏଇଠି ଦେଖାଯାଉନି, ଏଇଠି ଉପରେ ହିଁ ଅଛି ପଇସା, ଏଇଠି ଉପରେ ହିଁ ଅଛି ଏଇଠି, କିନ୍ତୁ ନେଇନାହାନ୍ତି। ଖୋଲିକି ଦେଖିଲା ବେଳକୁ ଏ ପଇସା ଅଛି ଏଇଠି। କ'ଣ କରିବା?
ବୋଧେ ଡାକ୍ତର ବାବୁଙ୍କ ପଇସା ବୋଧେ ସେ ସଫଳ ନେଇଥିଲେ, 100 ଟଙ୍କା ଦେଇଥିଲେ, କିନ୍ତୁ ଭୁଲରେ ନେଇନାହାନ୍ତି। ମୁଁ ଦେଇଛି କିନ୍ତୁ ନେଇନାହାନ୍ତି। ଯଦି ଭିଡ଼ିଓ ମାଧ୍ୟମରେ ସୂଚନା ତ ମିଳିଯାଏ, ଯଦି କିଏ ଦେଖନ୍ତି ତାକୁ କମେଣ୍ଟ କରି କହିଦିଅନ୍ତୁ। ତ ଯଦି କାହାର ମାନେ ଆମ ଗାଁର ହିଁ ଯଦି ଦେଖା ହୁଏ ତ ମୁଁ ଦେଇଦେବି। ଯଦି ଆପଣମାନେ ସୂଚନା ପାଇଗଲେ ହଠାତ୍ ତ କହିଦିଅନ୍ତୁ, ତ ତା ପଇସା ନେଇକି ଯିବ। 100 ଟଙ୍କାଟେ ଦେଇଥିଲା କିନ୍ତୁ ସଫଳ କିଣିଛି, କିନ୍ତୁ 90 ଟଙ୍କା ଏଇଠି ଅଛି, ସେ ନେଇନି। କ'ଣ କରିବା? ହଉ, ଦେଖିବା, ଆସିଲେ ନେବ, ନଚେତ ତ କ'ଣ କରାଯାଇପାରିବ? ସେମିତି କଣ୍ଟାକ୍ଟ ନମ୍ବର ନାହିଁ, ଯାହା ଫେରାଇ ଦେଇପାରିବେ। ଦେଖିବେ, ଗାଁ ପିଲା କିନ୍ତୁ ଗୋଟେ ଅଲଗା ସାହିର, ଯଦି ଆସେ ସେ ନେବ ଆଉ ହେଲା। ହଁ, କେଉଁଠି ଶାଗ? ଶାଗ। ଆପଣମାନେ ଦେଖିଲେ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆସି you next blog ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦା, ଜୟ ଜଗନ୍ନାଥ।